ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଞ୍ଜିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଉ ଆଜିକା ହେଉଛି ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିକା ଆମ ଘରେ ଗୋଟିଏ ସ୍ପେସିଆଲ୍ ହେଉଛି। ଆଉ କାଣା ଗୋଟେ ମୁଇଁ ହେଉଛି ସ୍ପେସିଆଲ୍ ଫିର୍ ଦେଖୁନ୍, ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ ଦେଖୁନ୍, ଜାଣିପାରିବେ ଆଉ କାଣା କରୁଛୁଁ ଯେ ଫିର୍।
ଏଇଟା ସୁଜି ଚପ୍ ଲାଗି ଦେଖୁନ୍, ଏଇଟା ଜତନି ବନେଇ ଦଉଛୁଁ। ଆଉ ଏଥି ନୁନ୍ ଦିଆହେଇଛି ଆଉ ଜୁଆନି ଦିଆହେଇଛି। ଆଉ ମଡ଼ା ପିଠା ବନାଲେ ସେନେ ଚିନି ଦିଆହେଇସି ବୋଲେ ଏଥି ଆମେ ସୁଜି ନୁନ୍ ବାଲା ବନେଇଛୁଁ, କାଁକି ମିଠା କଲେ ଭଲ୍ ନାଇଁ ଲାଗେ ସୁଜି ଚପ୍ ଥି। ଆଉ ଏଠି ଦେଖୁନ୍, ଆଲୁ ବି ସିଝେଇ ଦେଇଛୁଁ, ଆଲୁକେ ମସଲା ଥି ବନାମୁ। ଆଉ ଏଠି ଚନା ବି ସିଝେଇ ଦେଇଛେଁ ଚନା ଝୋଲ୍ କରବାର୍ ଲାଗି। ଆଉ ଇଆଡ଼େ ଜତନି ଫିର୍ ହେଇଗଲାନ। ଆଉ ଇଆଡ଼େ ମୁଇଁ ଦେଖୁନ୍ ସୁଜିକେ ବି ଚିଟକି ଚୁଟକା ଦେଲିନ। ଆଉ କେତେ ସଫ୍ଟ ହେଇଛେ, ନରମ ହେଇଛେ, ଦେଖୁନ୍ ବହୁତ ସୁନ୍ଦର ହେଇଛେ। ଆଉ ନାନୀ ଫିର୍ ଗାଜର ଗୁଜରା କାଟିକି ସିଆଡ଼େ ଆଲୁକେ ବନଉଛନ୍। ଆଉ ମୁଇଁ ଏଠି ସୁଜିକେ ସବୁବେଳେ ଚଟକା କରିଦଉଛେଁ, ଚଟକିକିରି ରଖିଦଉଛେଁ। ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ଏଇଟା ଦେଖୁନ୍, ସୁଜି ଚପ୍ ଫିର୍ ଲଗେଇଦେଲୁନ ଏଇଟା। ଆଉ ଏଠାନେ ଆଲୁ ବି ଦେଇ ଦେଇଛୁ ଭିତରେ, ମସଲା ବନେଇକି ଯେନ୍ ଆଲୁ ଦେଇଥିଲୁ ବନେଇଥିଲେ ନାନୀ। ଆଉ ଏଇଟା ମୋଡ଼ି ଦେଇଛୁ, ଆମେ ନାଇଁ ଦେଖେଇ ସବୁ। ଆଉ ଦେଖୁନ୍, ବେଶୀ ଲାଲ ବି ନି କରୁଁ। ଆଉ ଯାହାକେ ଯଦି ଏଇଟା ରେସିପିଟା ଯଦି ଭଲ ଲାଗ୍ବା ତ ମୋତେ କମେଣ୍ଟ ଥି ବତାବେ, ମୁଇଁ ଫୁଲ୍ ରେସିପି ଦେଖେଇଦେବି। ଆଉ ଏଇଟା ଆମେ ସର୍ଟକଟ୍ କି ଟିକେ ଟିକେ ଦେଖେଇ ଦେଇଥିଲି, ପୁରା ନାଇଁ ଦେଖେଇ। ଆଉ ଦେଖୁନ୍, ଏଇଟା ଫିର୍ ଆମର ସୁଜି ଚପ୍ ହେଇଗଲାନ। ଆଉ ବହୁତ ବଢ଼ିଆ ଲାଗ୍ସି, ଉପରଟା କେନ୍ତା କ୍ରୁମ୍ କ୍ରୁମ୍ କରସି, ଭିତରେ ଆଲୁ ଥିସି, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି।
ମାଖନ୍ ଆଲୁ ଚନା ତରକାରୀଟା କରବାର୍ ଲାଗି ମାଖନ୍, ଖଡ଼ା, ଆଲୁ, ଚନା ସବୁଟା ସିଝେଇ ଦେଇଛୁଁ।
ଦେଖୁନ୍।
ଆଉ ଇଆଡ଼େ ପୋଟଳ ଛାନି ଦଉଛେଁ। ଆଉ ଇଆଡ଼େ ଏଇଟା ଶାଗ୍ କରିଗଲାନ, ଲେଲତା ଶାଗ୍।
ଏଇଟା ଦେଖୁନ୍, ସନ୍ଧ୍ୟା ବେଲରଟା। ଏଇଟା ଧନ ବାହାରି ଗଲାନ ରଥଯାତ୍ରା ଦେଖି ଯିବାର୍ ଲାଗି ତାର୍ ବାପା ସାଙ୍ଗେ। ଆଉ ତିନି ବାପ ଏଇଟା ଯାଉଛନ୍ ବୁଲି ବୁଲାକେ। ଦେଖୁନ୍, ରଥଯାତ୍ରା ଦେଖି। ଆଉ ଆମର ଏଠାନେ ବେଶୀ ଦୂର ନିନ, ପାଖେ ଅଛି।
ବାବୁକେ ଦେଖ, ଏଇଟା ଗାଡ଼ି ଘିନି ଆଣିଛେ ଯାତ୍ରା ନୁ। ଆଉ ଏଇଟା ବଡ଼ ଗାଡ଼ି ଯେତେ ଆଣିଲେ ଘିନିକିରି ସବୁ ଭଙ୍ଗେଇ ଦେସି। ବେଲେ ଆମେ ଛୋଟ ଗାଡ଼ି ଆଣିଛୁଁ। ଦେଖା ତ, ଏଇଟା ଦେଖା ତ। ତ ଟିଟି ମାଗିଛୁ ତୁଇ? ହୁଁ, ଧନ ଟିଟି ଫେର ମାଗିଛେ, ଦେଖୁନ୍ ଏଟା। କାଁ କରବୁ? ବାପା କାଇଁ ଗଲେ? ହଁ।
ଦେଖୁନ୍, ଏଇଟା କେତେ ଆମ୍ ଅଛି ଏଇଟା। ବାବୁକେ ଏଠି ଦେଇ ଦେଇଛେଁ ଖାଇକେ ଭାତ। ଆଉ ଧନ ଏଛିନି ଭାତ ନି ଖାଏ ବୋଇଲା, ତ ତାପରେ ଖେଲୁଛେ ଏଠି ତାର ବଡ଼ ମା ଘର ସାଙ୍ଗେ।
ଏଇଟା ବାବୁକେ ଖାଇକି ଦେଇ ଦେଇଛେଁ, ଆମର ଆଦିତ୍ୟକେ। ଆଉ ଆମର ଆରବ ଫେର୍ ନି ଖାଏ, ଖାଇକି ଯାଇଛେ ଯାତ୍ରାନୁ ମଞ୍ଚୁରିଆନ୍, ଚାଉମିନ୍ କାଁକଡ଼ା ଖାଇ ଦେଇଛେ। ଏନ୍ତା ସାଦାଟା ଖାଇଛେ। ଆଉ ଗୁପଚୁପ୍ ଫେର୍ ଖାଇ ଦେଇଛେ। ତ ମୁଇଁ କିଛି ନି ଖାଏ ଯେ ସେ ତାର ପେଟ୍ ଭରି ଯାଇଛେ। ଆଉ ତାର ବାପା ଫେର୍ ନୁହେଁ ଆସନ୍ତେଲ୍, କାହିଁ ଗଲେ ଯେ ଛାଡ଼ିଦେଲେ ଛୁଆମାନକେ ଆଉ କେନ୍କି ଗଲେ ଯେ। ଆଉ ଆଜିକା ଆମର ଆଡ଼େ ତ ବିଜଲି ବୁଜଲା ଟିକେ ମାରୁଛି। ଏନ୍ତା ବାହାରେ ବସିଲେ କିନି ଭଲ୍ ଲାଗ୍ସି, ଏନ୍ତା କବାଟ ଖୋଲିକିରି ହାୱା ହୁବି ଟିକେ ଦଉଛି, ଭଲ୍ ଲାଗୁଛି। ନାହେଲେ ତ ଭିତରଟା ପୁରା ଗୁମକି ଯାଏସି, ଘରେ ରହି ନି ହୁଏ। ବୋଲେ ସବୁବେଲେ ମୁଇଁ କବାଟ ଟିକେ ଖୋଲି ଦେସି ଆଉ ବସ୍ସି। ଆଉ ସେ ଫିର୍ ନୁହେଁ ଆସନ୍ତେ, 9 ବଜିଗଲାନ। ଫୋନ୍ କଲି ଯେ ଫୋନ୍ ନାଇଁ ଉଠାଲେ।
ଆସୁଥିବେ କି। ବିଜଲି ଟିକେ ଟିକେ ମାରୁଛି, ବର୍ଷା ହେବା କେନ୍ତା। ବର୍ଷାକେ ତ ସମସ୍ତେ ଖୋଜୁଛୁଁ, ବର୍ଷା ହଉ ବୋଲିକିରି। କେତନି ବହୁତ ଗରମ ବଢ଼ିଗଲାନ, ବହୁତ ଗରମ ଲାଗୁଛି। ଆଉ ଆମର୍ ମାନଙ୍କର୍ ସିନେ ଫ୍ୟାନ୍ କୁଲର୍ ଅଛି, ଆମେ ଚଲେଇକି ରହିଯିମା, ଲେକିନ୍ ଯାହାର ନିନ ସେ କେତେ ଗୁଲଗୁଲାଥି ରହୁଥିବା, ବହୁତ ତକଲିଫ ରହୁଥିବା। କେତେ ଗରମଟେ ବଢ଼ି ଯାଇଛି, ରହି ନି ହେବାର୍। ଆମେ ଫ୍ୟାନ୍ କୁଲର୍ ଚଲାଲେ ବି ଘରେ ରହି ନି ପାରବାର୍ ମୂଲେ। ପୁରା କେତେ ଗରମ ଲାଗୁଛି, ପୁରା ବହୁତ ଗରମ ଲାଗୁଛି। ସମସ୍ତେ ପୁରା କହୁଛନ୍ କି ବର୍ଷା ଟିକେ ହଉ ବୋଲିକିରି, ସଭେ ଭାବୁଛନ୍ ବର୍ଷା ଟିକେ ହଉ ବୋଲିକିରି। ତ ଏଇଟା ଧନ ବି ଯାଇକି ତାର ବଡ଼ ମା ସାଙ୍ଗେ ଏଠନେ ଅଛି। ମାନବାର୍ ନି ଖାଲି ଆମର ମୋର୍ ପୁତୁରା ସାଙ୍ଗେ ନହେଲେ ଆମ ତାର ବଡ଼ ମା ସାଙ୍ଗେ ଖାଲି ଖେଚଡ଼ ହଉଥିସି ସବୁବେଲେ। ଖେଲଲା ଟିକେ ଏଇଖିନା ଯାଇছে। ଆରେ ଲାଇନ୍ ପଲେଇଗଲା। ଏ ଲାଇନ୍ ପଲେଇଗଲା, ପଲେଇଗଲା, ନାଇଁ ଚଲେ କୁଲର। ଆଦେ ମେଘ ଘିରି ଘିରି କଲାନ, ବର୍ଷା ହେବା, ବର୍ଷା ହେବା, ମେଘ ଘିରି ଘିରି କରୁଛି, ହେଥିର୍ଲାଗି ଲାଇନ୍ ପଲେଇ ଯାଇଥିବା ନା। ଏ ମୁଚଲା ଖୋଲ କେ ନି ଲଗାଲୁ କେନ୍? ଗୁଟେ ଅଛି ନ।